ହଁ, ମୁଁ ତାକୁ ମେନ୍ ଭିଡ଼ିଓ ବନେଇବାର ଥିଲା ଆଉ।
ମରିଯିବ ବେ, ଆଉ ଟିକେ ଢିଲା ଛାଡ଼େ, 5 ମିନିଟ୍ ଖଣ୍ଡେ ଢିଲା ଛାଡ଼େ, ତାପରେ ତାକୁ ବୁଝିଲୁ।
ହୁଁ।
ଆମର ଆନ ନେ, ଏଇଟା ଦେଖ।
ଆଜି ବଡ଼ ଶିକାର ହବ, ଶିକାର ପରେ ଭିଡ଼ିଓରେ ଭେଟ ହବ ଆଉ।
ଲଗେଇଦବା ନା।
ଆଳି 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 ଆଳିଟାରେ। କିଲେ ଖଣ୍ଡ ହବ ବୋଧେ। ଏ 1.5 କିଲୋ ଖଣ୍ଡେ ହବ। କ୍ଲିପ୍ ଲଗା। ହେଲା ରେ। ଯା ଶଳା, ଏ 2 କିଲି ପରେ ହବ।
ଆଣ, ରସିଟା ଆଣ ତା।
ହଁ, ର ର ର। ଟୋଟାଲ ବ୍ୟାଗଟା ନେଇଯାଇଛି। 1.5 କିଲୋ 2 କିଲୋ ଖଣ୍ଡେ ହବ ଆଉ। ରହିଯା ରହିଯା, ମୁଁ ତାର ଗୋଟେ ଫଟୋ ମାରେ, ରହ। ଜାଲି ସେ ଉପରେ ଥିଲା ନା?
ଜାଲିରେ ବସିବ, ଫାଟିଦବ ଜାଲି।
ଟେକ୍ ତାକୁ, ଟେକି କଣ୍ଟାଟା ବାହାର କରିଦିଅ ଆଗ।
ଜଷ୍ଟ ବାଇଛି।
ଆର ଖାସିୟତ ଏଇଆ, କଣ୍ଟା ବାହାର କରିବାର। ତାକୁ ସେଇଥିରେ ଟେକୁନୁ, ସେଇଥିରେ ଟେକ୍, ଏଇଥିରେ ଟେକୁନୁ।
ଏଇ ଜରି ଉଠେ, ଜରି ଉଠେ, ଜରି ଉଠେ।
ସେଇଥିରେ ଟେକୁନୁ ଡାଇରେକ୍ଟ। ଏଇଟା ଟେକ, କିଛି ନାହିଁ।
ର, ଖସିଯିବ ଏଇଟା ବା, ଲାଗି ନାହିଁ ଠିକ ସେ। ଆଳି ମାଛ ଛିଣ୍ଡିଯିବ ଏଠୁ। ସିଆଡ଼କୁ ନେ, ଦୂରେଇକି ନେ, ଦୂରେଇକି ନେ। ତ ଶୁଆ ଶୁଆ ଶୁଆ।
ବଞ୍ଚେଇବା। ବଞ୍ଚେଇବା ନା କ'ଣ? ବଞ୍ଚେଇବା।
ଆଉ।
1.5 କିଲୋ ପରେ ହବ।
ଦେଢ଼ ପରେ।
ଆଉ କହୁଥିଲୁ ଛୋଟିଆଟା।
ରାଗ ନେଲା ନାହିଁ ତ ଆମର ଛୋଟିଆଟା।
ତଳେ ଏଠୁ ଏପଟୁ ବୁଲିଗଲୁ, ସେଠୁ ଖରାଟା ହଉଛି।
ପିଳା ପିଳା କରୁଛି।
ଧର ଭାଷା କଣ?
ରସିଟା ଦରକାର ଦରକାର, ମୁଁ ଆଣେ କାଠି ଆଣେ।
ବହୁତ କଷ୍ଟରେ ଏଠି ଧରା ହେଲା। ଦେଖିପାରୁଥିବେ କେମିତିଆ ସୁଅ ମୁହଁରୁ ଧରା ହେଇଛି। ଏତେ ଦୂରରୁ ସେପଟୁ ପୁରା ପରିଶ୍ରମ କରି କରି ଆଇଛୁ, ଲାଷ୍ଟ ମୋମେଣ୍ଟରେ ହିଁ ପଇଲା।